ହଠାତ୍ ଥାନା ଆଗକୁ ମାଡ଼ି ଆସିଲେ ଶହ ଶହ ଆଶା ଦିଦି। ଏଇ ଦେଖୁନାହାନ୍ତି କେମିତି ପୋଲିସ ମ୍ୟାଡାମଙ୍କ ଗାଡ଼ିକୁ ଘେରି ଠିଆ ହୋଇଛନ୍ତି ଆଉ ଗୋଟେ ପରେ ଗୋଟେ ପ୍ରଶ୍ନ ପଚାରି ଚାଲିଛନ୍ତି, ଯାହାପରେ ପୋଲିସ ମ୍ୟାଡାମ ବି କାବା ହୋଇ ଆଶା ଦିଦିଙ୍କ ମୁହଁକୁ ଅନାଉଛନ୍ତି। ଆଉ ପୋଲିସକୁ ନ ଡରି ଥାନା ଭିତରକୁ ଧସେଇ ପଶିଛନ୍ତି ଶହ ଶହ ଆଶା ଦିଦି। ହଁ ଆଜ୍ଞା, ଆଶା ଦିଦିଙ୍କୁ ହୋଇଛି ଦୁଷ୍କର୍ମ। ଆଉ ଦୁଷ୍କର୍ମକୁ ନେଇ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ନା ଯୁବକଙ୍କୁ ଥାନାକୁ ଡାକିଛି, ନା ଅଧିକ ପଚରାଉଚରା କରିଛି। ଆଉ ଏମିତି ଖବର ସାମ୍ନାକୁ ଆସିବା ପରେ ଆଶା ଦିଦିମାନେ ରାଗିଯାଇ ଥାନାକୁ ଘେରି ଯାଇଛନ୍ତି। ହଁ ଆଜ୍ଞା, ବାଥରୁମ ଭିତରକୁ ଆଶା ଦିଦି ଯାଇଥିବା ବେଳେ ପଛକୁ ପଛ ଗୋଡ଼େଇ ପଶି ଯାଇଥିଲେ ଯୁବକ। ଆଉ ବାଥରୁମ କବାଟକୁ ଭାଙ୍ଗି ଆଶା ଦିଦିଙ୍କ ଗୋଡ଼କୁ ଟାଣିଥିଲେ। ଆଉ ଆଶା ଦିଦିଙ୍କୁ ଟଣା ଓଟରା କରୁଥିବା ବେଳେ ବଡ଼ ପାଟି କରି ଚିଲ୍ଲାଇଥିଲେ ଦିଦି, ଯାହାକୁ ଶୁଣିବା ପରେ ଆଖପାଖ ଲୋକେ ଦୌଡ଼ି ଆସିବା ପରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ମହିଳା, ଯାହାକୁ ନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଅଭିଯୋଗ ପରେ ବି ପୋଲିସ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଥାନାକୁ ଘେରିଛନ୍ତି ଆଶା ଦିଦି ସଂଘ।
ତାରିଖର ଯେନ୍ କି ମୁଇଁ ମେଡ଼ିକାଲ ଆସିଥିଲି, ଏନ୍ତା ଜନ୍ମ ସାର୍ଟିଫିକେଟ୍ ଛୁଆମାନଙ୍କର ଲାଗି ଆସିଥିଲି। ତ ମୁଇଁ ଯେନ୍ ବାଥରୁମ୍ ଗଲି, ଲେଡ଼ିଜ୍ ବାଥରୁମ୍ ଗଲି, ସେ ଟାଇମ୍ରେ ହଉଛେ ସେନ ଗୋଟେ ସୁଇପର୍ ଅଛି, ଆମର ହସ୍ପିଟାଲ କାମ କରୁଛେ। ତା ପୁଅ ନେଇକି ମୋର ଅଜାଣତରେ ସେ ପଛ ପଛ ପଳେଇ ଯାଇଛେ। ଆର୍ ମୁଇଁ ଯେନ୍ ବାଥରୁମ୍ ଯାଇଥିଲି, ଆଉ କବାଟ ପେଲି କରି ଆଉ ମୋତେ ଟଣା ଓଟରା କରିକିନା ମୋ ଗୋଡ଼କେ ଟାଣିଥିଲା ଆଟେମ୍ପ୍ଟ କରବା ଲାଗି। ତ ସେ ଅସଦାଚରଣ ବ୍ୟବହାର କଲା। ଆହୁରି ମୁଇଁ ଯେତେବେଳେ ଜୋର ଜୋରରେ ଚିତ୍କାର କଲି, ଆଉ ମୋର ଆଶା ଭଉଣୀ ଗୋଟେ ସାଙ୍ଗରେ ଯାଇଥିଲେ, ତାଙ୍କୁ ଯେତେବେଳେ ମୁଁ ନେଇକି ଡାକଲି, ଆଉ ସେତ୍କି ଟାଇମ୍ରେ ସେ ଡରିକିନା ପଳେଇ ଯାଇଥିଲା। ପୋଲିସ ତ ତାଙ୍କର କାମ କରୁଛି କରୁଛି କହୁଛନ୍ତି, ଆଜିକି 10-11 ଦିନ ହେଇଗଲାଣି, ପିଲା ଆରେଷ୍ଟ ହେଇପାରୁନି।
ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ତେବେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶୌଚ ପାଇଁ ଯାଇଥିବା ବେଳେ ଜଣେ କାର୍ଯ୍ୟରତ ଆଶାକର୍ମୀଙ୍କୁ କୋକସରା ଗ୍ରାମର ଜଣେ ଯୁବକ ବାଥରୁମ ଭିତରେ ଜୋର ଜବରଦସ୍ତ ପଶି ଆଶା ଦିଦିଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ତେବେ ଘଟଣାକୁ 7 ଦିନରୁ ଉର୍ଦ୍ଧ୍ୱ ସମୟ ହୋଇଥିବା ବେଳେ ପୋଲିସ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକୁ ନେଇ ଆଶା ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇବା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆଜି ଶତାଧିକ ଆଶାକର୍ମୀ କୋକସରା ଥାନା ଅଧିକାରୀଙ୍କୁ ଭେଟିଛନ୍ତି। ଆଉ କୋକସରା ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଆଶାକର୍ମୀମାନେ ଚେତାବନୀ ଦେଇଛନ୍ତି।
ଭଉଣୀ ଗୋଟକେ ରେପ୍ କରବା ଉଦ୍ଦେଶ୍ୟ ନଥିଲା। ଆମେ ମ୍ୟାଡ଼ାମକେ କହିବା ଲାଗି ଆସିଥିଲୁ। ଆମେ 4 ତାରିଖ ଦିନ କେସ୍ ଦେଇଥିଲୁ ଯେ ଆଜି 12 ଦିନ ହେଇଗଲା, କିଛି ପଦକ୍ଷେପ ବି ନେଇ ନେବାର୍। ସେଥିପାଇଁ ଆମେ ମ୍ୟାଡ଼ାମକୁ କହୁଥିଲୁ।
କିଛି ନି ଷ୍ଟେପ୍ ନେବାର ବୋଲି କରି କି ଆମେ ପୁନର୍ବାର ଆର୍ ଥରେ ଥାନାକେ ଆସିଥିଲୁ। ବି ତାକେ ଆରେଷ୍ଟ କରି କରି ନେଇକି ରଖିବେ ବୋଲି କରି, ସେ ଦୋଷୀକି ଦଣ୍ଡ ଯେନ୍ତା କରିବି ବୋଲି କରି, ଆମର ସୁରକ୍ଷା ହଉ। ଆମକେ ଆଶା ମାନକେ କିଛି ନି ମିଲବା ସୁରକ୍ଷା।
କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.